ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ପୂଜା ଉପଲକ୍ଷେ ବୁନ୍ଦି ଲଡ଼ୁର ରେସିପି ନେଇକି ଆସିଛି। କିନ୍ତୁ ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ସବୁ ନୂଆ ନୂଆ ରେସିପିର ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ଲଡ଼ୁ ବନେଇବା ପାଇଁ ଏଠି ମୁଁ ଏହି କପ୍ରେ ମାପିକି ଗୋଟେ କପ୍ ବେସନ ନେଇଛି। ଏବେ ୟାକୁ ଚାଲୁଣି କି ଛଣା ସାହାଯ୍ୟରେ ଚଲେଇ ନେବା। ଏହାଦ୍ୱାରା ବ୍ୟାଟର ବନେଇଲା ବେଳେ ଲମ୍ପସ୍ ରହିବନି, ସ୍ମୁଥ୍ ବ୍ୟାଟର ବନିବ। ଆଉ ବେସନ ଯଦି ଖଦଡ଼ା ଅଂଶ ଥିବ, ସେ ମଧ୍ୟ ବାହାରିଯିବ। ଏବେ ଦେଖନ୍ତୁ, ବେସନ ଥିବା ଖଦଡ଼ା ଅଂଶ ଏଠି ବାହାରି ଯାଇଛି। ଆଉ ଆକୁ ମୁଁ ଗୋଟେ ବାଉଲରେ ମଧ୍ୟ କାଢ଼ି ନେଇଛି, ଯେଉଁଥିରେ କି ଆମେ ବ୍ୟାଟର ବନେଇବା। ତ ବ୍ୟାଟର ବନେଇବା ପାଇଁ ମୁଁ ଯେଉଁ କପ୍ରେ ବେସନକୁ ମାପିକି ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ନେଇଛି। ଏବେ ଅଳ୍ପ ଅଳ୍ପ କରି ବେସନରେ ପାଣି ଆଡ଼୍ କରିବା ଆଉ ଆକୁ ଭଲ ଭାବେ ଫେଣ୍ଟିବା, ଯେମିତି ବ୍ୟାଟରରେ ଲମ୍ପସ୍ ନ ରହେ। ଆଉ ଆକୁ ଏହିପରି ଗୋଟିଏ ଡାଇରେକ୍ସନ୍ ହିଁ ଗୋଳାଇବେ। ଆଉ ଏ ବ୍ୟାଟରକୁ ବେଶୀ ଗାଢ଼ା କି ବେଶୀ ପତଳା କରିବେନି। ଯଦି ବ୍ୟାଟରର କନସିଷ୍ଟେନ୍ସି ଠିକ୍ ନ ହୁଏ, ତାହେଲେ ବୁନ୍ଦି ଗୋଲ ହେବନି। ଆଉ ଯଦି ବ୍ୟାଟର ଟିକିଏ ବେଶୀ ଗାଢ଼ା ହୋଇଯିବ, ତାହେଲେ ଛାଞ୍ଚରୁ ବ୍ୟାଟର ହିଁ ଠିକ୍ ଭାବରେ ତେଲରେ ପଡ଼ିବନି, ଯାହାଦ୍ୱାରା କି ବୁନ୍ଦିର ସେପ୍ ବଡ଼ ଆଉ ଚେପ୍ଟା ହେବ। ଆଉ ଯଦି ବ୍ୟାଟର ଟିକିଏ ପତଳା ହୋଇଯିବ, ତାହେଲେ ଲମ୍ବା ସେପ୍ର ବୁନ୍ଦି ବନିବ। 6ରୁ 7 ମିନିଟ୍ ଭଲ ଭାବେ ଫେଣ୍ଟିବା ପରେ ଏବେ ଦେଖନ୍ତୁ, ବ୍ୟାଟର ଆମର ଏହିପରି ହେବା ଦରକାର, ନା ଅଧିକ ଗାଢ଼ା ନା ଅଧିକ ପତଳା। ଏଠି ମୁଁ ଦେଖାଇ ଦେଉଛି ଆର କନସିଷ୍ଟେନ୍ସି କେଉଁପରି ହେବା ଦରକାର। ଯେତେବେଳେ ଆପଣ ଚାମଚରେ ବ୍ୟାଟରକୁ ଉପରୁ ପକାଇବେ, ଦେଖନ୍ତୁ ଆର ଲାଷ୍ଟକୁ ଏହିପରି ବୁନ୍ଦା ବୁନ୍ଦା ହୋଇ ବ୍ୟାଟର ପଡ଼ୁଥିବା ଦରକାର। ତ ଏଠି ଆମର ଏହିପରି କନସିଷ୍ଟେନ୍ସି ଦରକାର। ତ ଏହି ବ୍ୟାଟରକୁ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ପାଣି ନେଇଥିଲି। ଦେଖନ୍ତୁ, ମୋର ଏତିକି ପାଣି ବଞ୍ଚିଯାଇଛି। ଏବେ ଏ ବ୍ୟାଟରରେ ମିଠା ସୋଢ଼ା ବା ଖାଇବା ସୋଢ଼ା ପକାଇବା। ବେଶୀ ପକାଇବେନି, ଗୋଟେ ପିଞ୍ଚ ହିଁ ପକାଇବେ। ସୋଢ଼ା ପକାଇବା ଦ୍ୱାରା ବୁନ୍ଦି ଭଲ ଫୁଲିଥାଏ। ଏବେ ଆକୁ ଆଉ ଥରେ ଭଲକିନା ଗୋଳାଇ ନେବା। ତ ଏଠି ଆମର ବ୍ୟାଟର ରେଡ଼ି ହୋଇଯାଇଛି। ବୁନ୍ଦିକୁ ଛାଣିବା ପାଇଁ ଏଠି ମୁଁ ଏହିପରି ଛଣା ନେଇଛି, ଯେଉଁଟାକି ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯାଇଥାଏ। ଆପଣ ଚାହିଁଲେ ବୁନ୍ଦି ଛାଣିବା ପାଇଁ ଯେଉଁ ଛାଞ୍ଚ ଆସେ, ସେଇଟା ବି ୟୁଜ୍ କରିପାରିବେ। ତାହେଲେ ଏବେ ଚାଲନ୍ତୁ ବୁନ୍ଦି ଛାଣିବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ରଖିନେଇଛି। ତେଲ ବଦଳରେ ଆପଣ ଏଠି ଘିଅ ବି ନେଇପାରିବେ। ଆଉ ଆପଣ ଯେଉଁ କଡ଼େଇରେ ବୁନ୍ଦି ଛାଣିବେ, ସେଇ କଡ଼େଇଟା ମୋଟା ହୋଇଥିବା ଦରକାର। ଆଉ ବୁନ୍ଦି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରହିଥିବା ଦରକାର, ତାହେଲେ ବୁନ୍ଦି ପରଫେକ୍ଟ ହେବ। ତ ତେଲ ଏଠି ଭଲ ଭାବେ ଗରମ ହୋଇ ଆସିଲାଣି। ଏବେ ତେଲରେ ଗୋଟେ ଡ୍ରପ୍ ବ୍ୟାଟର ପକାଇ ଦେଖିବା। ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି। ତାହେଲେ ତେଲ ଆମର ପରଫେକ୍ଟ ଗରମ ହୋଇଯାଇଛି ବୁନ୍ଦି ଛାଣିବା ପାଇଁ। ତ ଏବେ ଛଣାକୁ ତେଲ କଡ଼େଇ ଉପରେ ଏମିତି ଟିକିଏ ଉପରିଆ ରଖିବେ। ତାପରେ ଏଥିରେ ଗୋଟେ ଚାମଚ ବ୍ୟାଟର ଦେବେ। ଏବେ ଦେଖନ୍ତୁ, ଏଠି ଆମର ବୁନ୍ଦି ବନିବା ଷ୍ଟାର୍ଟ ହୋଇଗଲାଣି। ବୁନ୍ଦିକୁ ବାସ୍ 10ରୁ 12 ସେକେଣ୍ଡ ପାଇଁ ଫ୍ରାଏ କରିବେ। ତାପରେ ଆକୁ ଛାଣିକି ବାହାର କରିଦେବେ। ବୁନ୍ଦିକୁ ବେଶୀ ଫ୍ରାଏ କରିବେନି, ନହେଲେ ଆର ଟେଷ୍ଟ ଖରାପ ହୋଇଯିବ। ଆଉ ତେଲରେ ବାକି ଛୋଟ ଛୋଟ ବୁନ୍ଦିକୁ ଏମିତି ଛଣା ସାହାଯ୍ୟରେ କାଢ଼ି ନେବା, ନହେଲେ ସେକେଣ୍ଡ ଟାଇମ୍ ବୁନ୍ଦି ଛାଣିଲା ବେଳେ ଏ ଛୋଟ ଛୋଟ ବୁନ୍ଦି ପୋଡ଼ିଯିବ, ଯାହାଦ୍ୱାରା କି ଲଡ଼ୁର ଟେଷ୍ଟ ଭଲ ଆସିବନି। ସେକେଣ୍ଡ ଟାଇମ୍ ଛାଣିବା ପୂର୍ବରୁ ଛଣାରେ ଥିବା ବ୍ୟାଟରକୁ ଆଙ୍ଗୁଠି ସାହାଯ୍ୟରେ ପୋଛି ନେବେ। ତାପରେ ଛଣାକୁ ଭଲ ଭାବେ ଧୋଇ ପୋଛି ତାପରେ ଏଥିରେ ବ୍ୟାଟର ପକାଇବେ। ୟାକୁ ମଧ୍ୟ 10ରୁ 12 ସେକେଣ୍ଡ ଫ୍ରାଏ କରିକି ବାହାର କରିନେବା। ଏହି ପ୍ରୋସେସ୍ରେ ବାକି ଥିବା ବ୍ୟାଟରକୁ ମଧ୍ୟ ଛାଣି ନେବା। ଏବେ ଦେଖନ୍ତୁ, ଏଠି ମୁଁ ସବୁ ବୁନ୍ଦିକୁ ଛାଣି ନେଇଛି। ଏବେ ଏହି ବୁନ୍ଦିରୁ କିଛି ବୁନ୍ଦିକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ତାପରେ ଏ ବୁନ୍ଦିକୁ ଗ୍ରାଇଣ୍ଡ କରି ଗୁଣ୍ଡ କରି ନେବା। ଏହା କରିବା ଦ୍ୱାରା ଲଡ଼ୁ କଲାବେଳେ ଭାଙ୍ଗି ନଥାଏ ଆଉ ଭଲ ସେପ୍ ମଧ୍ୟ ଆସିଥାଏ। ଦେଖନ୍ତୁ, ଏ ବୁନ୍ଦି ଭଲ ଭାବେ ଗୁଣ୍ଡ ହୋଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବୁନ୍ଦି ତ ଏଠି ଆମର ରେଡ଼ି ହୋଇଯାଇଛି। ଏବେ ଆସନ୍ତୁ ଶିରା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଆମେ ଯେଉଁ କପ୍ରେ ବେସନକୁ ମାପିକି ନେଇଥିଲେ, ସେଇ କପ୍ରେ ମାପିକି ଏଥିରେ ଗୋଟେ କପ୍ ଚିନି, ତା ସହିତ ଗୋଟେ କପ୍ ପାଣି ଦେଇଦେବା। ଯଦି ଶିରାରେ ପାଣିର ପରିମାଣ କମିଯାଏ, ତାହେଲେ ଲଡ଼ୁ ଗୋଟେ ଦୁଇ ଦିନ ପରେ ଶୁଖିଲା ହୋଇଯିବ। ସେଥିପାଇଁ ଶିରା କରିଲା ବେଳେ ଚିନି ଆଉ ପାଣିର ପରିମାଣକୁ ସମାନ ରଖିବେ। ଏହାଦ୍ୱାରା ଲଡ଼ୁ ବହୁତ ଦିନ ପର୍ଯ୍ୟନ୍ତ ସଫ୍ଟ ଆଉ ଜୁସି ରହିବ। ତାପରେ ଏଠି ମୁଁ 7ରୁ 8ଟି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି। ଏବେ ୟାକୁ ଶିରାରେ ଦେଇଦେବା। ତା ସହିତ ଏଥିରେ ଦେବା ଗୋଟେ ପିଞ୍ଚ ଫୁଡ଼୍ କଲର୍। ମୁଁ ଏଠି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ନେଇଛି। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ନାହିଁ, ତାହେଲେ କୌଣସି ଅସୁବିଧା ନାହିଁ, ଆପଣ ଆକୁ ସ୍କିପ୍ କରିପାରିବେ। ଏଥିରେ ଟେଷ୍ଟରେ କୌଣସି ଫରକ ପଡ଼ିବନି। ତାପରେ ଏସବୁକୁ ଗୋଳାଇକି କିଛି ଟାଇମ୍ ପାଇଁ ଫୁଟିବାକୁ ଦେବା। ଶିରାକୁ ବେଶୀ ଟାଇମ୍ ପାଇଁ ଫୁଟେଇବାର ନାହିଁ। ଯେଉଁ ଯାଏଁ ଚିନି ମେଲ୍ଟ ନ ହୋଇଛି, ସେଇ ଯାଏଁ ହିଁ ଫୁଟାଇବା। ଏବେ ଦେଖନ୍ତୁ, ଶିରା ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ଛାଣିକି ରଖିଥିବା ବୁନ୍ଦିକୁ ପକାଇଦେବା। ଆଉ ଆମେ ଯେଉଁ ବୁନ୍ଦିକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ତାପରେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଆଉ ଆକୁ କଭର୍ କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ସିଝିବାର ଏଠି 3 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନେ ଦେଖିପାରୁଥିବେ, ବୁନ୍ଦି ଏଠି ଶିରାକୁ ସୋକ୍ କରି ନେଇଛି। ଏବେ ଆକୁ ଆଉ ଥରେ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଇ ଷ୍ଟିମ୍ରେ ରଖିନେବା। ଏବେ ଦେଖନ୍ତୁ, ବୁନ୍ଦି ଆମର ସବୁ ଶିରାକୁ ସୋକ୍ କରି ନେଇଛି ଆଉ ବୁନ୍ଦି ଆମର ବହୁତ ହି ସଫ୍ଟ ଆଉ ଜୁସି ମଧ୍ୟ ହୋଇଛି। ଗରମ ଗରମ ଆମେ ତ ଲଡ଼ୁ କରିପାରିବା ନାହିଁ, ତ ଆକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଦେବା। ତା ଭିତରେ ବୁନ୍ଦିରେ ପକାଇବା ପାଇଁ ଆମେ ଯେଉଁ ଚାରମଗଜ ନେଇଛେ, ତାକୁ ହାଲକା ଭାଜି ନେବା। ଏଠି ମୁଁ 2 ଚାମଚ ଚାରମଗଜ ନେଇଛି। ୟାକୁ ଲୋ ଫ୍ଲେମ୍ରେ 40ରୁ 50 ସେକେଣ୍ଡ ପାଇଁ ଭାଜି ନେବା। ଏହାଦ୍ୱାରା ଚାରମଗଜର କଞ୍ଚା ସ୍ମେଲ୍ ରହିବନି ଆଉ ଖାଇବାକୁ ଭଲ ଟେଷ୍ଟ ମଧ୍ୟ ଆସିବ। ଏଠି ଆପଣ କିଛି କାଜୁ ଖିସମିସକୁ ମଧ୍ୟ ଭାଜିକି ନେଇପାରିବେ। ଏବେ ଆମର ଚାରମଗଜ ଭାଜି ହୋଇଗଲାଣି ଆଉ ଏଠି ବି ବୁନ୍ଦି ଆମର ହାଲକା ଥଣ୍ଡା ହୋଇଗଲାଣି। ବୁନ୍ଦିକୁ ବେଶୀ ଥଣ୍ଡା କରିବେନି। ବୁନ୍ଦି ପୁରା ଥଣ୍ଡା ହୋଇଗଲେ ଲଡ଼ୁ ହେବନି, ଭାଙ୍ଗିଯିବ। ଯେମିତି ବୁନ୍ଦି ହାଲକା ଗରମ ଥିବ, ସେଇଭଳି ହିଁ ରଖିବେ। ଲଡ଼ୁକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଥିରେ ଦେଇଦେବା 2 ଚାମଚ ଘିଅ। ଆଉ ଆମେ ଯେଉଁ ଚାରମଗଜକୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା ଆଉ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଆମର ବୁନ୍ଦିର ମିକ୍ସଚର୍ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଲଡ଼ୁ ବନାଇବା। ଲଡ଼ୁ ଗୋଟେ ସାଇଜ୍ର କରିବା ପାଇଁ ଏଠି ମୁଁ ଗୋଟେ ଚାମଚର ମାପ ନେଇଛି। ଏବେ ଏହି ଚାମଚରେ କିଛି ବୁନ୍ଦିକୁ ହାତରେ ନେବା ଆଉ ଆକୁ ହାଲକା ପ୍ରେସ୍ କରି କରି ଲଡ଼ୁର ସେପ୍ ଦେଇଦେବା। ଏହାଦ୍ୱାରା ମୋର ସବୁ ଲଡ଼ୁ ଗୋଟେ ସାଇଜ୍ର ବନିବ। ଆପଣ ଦେଖିପାରୁଥିବେ, ଏଠି ମୋର ଗୋଟେ ଲଡ଼ୁ ରେଡ଼ି ହୋଇଯାଇଛି। ଏହି ପ୍ରୋସେସ୍ରେ ବାକି ସବୁ ଲଡ଼ୁକୁ ମଧ୍ୟ ତିଆରି କରି ନେବା। ମନେ ରଖନ୍ତୁ, ଲଡ଼ୁ କଲାବେଳେ ବୁନ୍ଦିର ମିକ୍ସଚର୍ ଯେମିତି ହାଲକା ଗରମ ଥିବା ଦରକାର, ନହେଲେ ଲଡ଼ୁ ଭଲ ହେବନି। ଆପଣ ଆପଣଙ୍କ ଅନୁସାରେ ଲଡ଼ୁର ସାଇଜ୍କୁ ବଡ଼ ସାନ କରିପାରିବେ। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଲଡ଼ୁକୁ ବନେଇ ନେଇଛି। ଦେଖନ୍ତୁ, ଲଡ଼ୁ ଆମର କେତେ ସଫ୍ଟ ଆଉ ଜୁସି ହୋଇଛି। ଆଶା କରୁଛି ଆଜିର ଏ ଲଡ଼ୁର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।